ଗାଁର ପଞ୍ଚାୟତ ଇଲେକ୍ସନ ହବ।
ତୋ ବୋପା ବାଣ୍ଡ ହବ। ମା ଗିଆ କହିଲା କଣ ନା ପଞ୍ଚାୟତ ଇଲେକ୍ସନ, ମୋ ପେଳ ଇଲେକ୍ସନ। ଯା ଯାଠୁ। ଶଳା ମୋ ବୋପାକୁ ପଇସାର ଗରମ ଦେଖଉଛି, ଆ ପାଖରେ ଯେମିତି ପଇସା ନାହିଁ ଆଉ। ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି।
ଖତ ଚିହ୍ନ ଦଉଠି,
ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି।
ଖତ ଚିହ୍ନ ଦଉଠି। ଆଉ ଭୁଲରେ ଯଦି ମୋ ବିରୁଦ୍ଧରେ କେହି ଗଲା, ତାହେଲେ ମୋ ଗୁଳି ଆଉ ତା ଗାଣ୍ଡି। मार दिया जाए या छोड़ दिया जाए, बोल पगड़ी वाले क्या सुलूक किया जाए। मार दिया जाए या छोड़ दिया जाए, बोल पगड़ी वाले क्या सुलूक किया जाए। କିରେ ରାକା, ଗୀତଟା କେମିତି ଲାଗିଲା? ଗୀତଟା ବାଳ ଭଳିଆ ଲାଗିଲା। ନାଇଁ ନାଇଁ ଭିକୁ ଦାଦା, ତମର ବିବେକ ବୁଦ୍ଧି ଜ୍ଞାନ ବୋଲି କିଛି ଅଛି କି ନାହିଁ? ନାଇଁ ନାଇଁ, ତମର କିଛି କାଣ୍ଡ ଜ୍ଞାନ ଅଛି କି ନାହିଁ? ଆରେ ତମେ କହିଲ ଯା ଜଣକୁ କିଡନାପ କରିକି ଆଣେ, ମୁଁ କିଡନାପ କରିକି ଆଣିଲି, ଘଣ୍ଟେ ହେଲାଣି ତା ଆଗରେ ଏମିତି ଭୁଜାଲ ଦେଖି ଛିଡା ହେଇଛି। ତମେ ତାକୁ କହୁନ କଣ ଗୀତ କଣ ଗାଉଛ? ଆରେ ଆରେ ବାପାଟା ରାକା, ଶାନ୍ତ ହ, ଶାନ୍ତ ହ। ଗୁଣ୍ଡାଗର୍ଦିରେ ଜମା ବି ମାନେ ଉତ୍ତେଜିତ ହବାଟା ଠିକ କଥା ନୁହଁ। କାମ୍ ଡାଉନ, କାମ୍ ଡାଉନ। ଆବେ ପଗଡି ବାଲା, ଯେତେବେଳେ କୌଣସି ଗାଁରେ କୌଣସି ଛୁଆ କାନ୍ଦେ, ସେତେବେଳେ ତା ମା କୁହେ ଚୁପ୍ ହେଇଯା ପୁଅ, ଚୁପ୍ ହେଇଯା। ପୁଣି ବକଚୋଦି କଲ, ଅସଲ କଥା ଆସ। କିରେ କିରେ କିରେ, ମୁଁ ତ ବସ୍ ନା ତୁ ମୋ ବସ୍? ଆରେ ତୁ ଚଢୁଛୁ କଣ ମାଇକିନାକ ଭଳିଆ? ଆ ବସ୍, ତମେ ଅସଲ କଥାଟା କହୁନ। ସେ ସୋଲେ ଫିଲ୍ମରେ ତମେ ଡାଇଲଗ ଗୁଡା କାହିଁକି ମାରୁଛ କହିଲ? ଏ ବୁଢା, ତୁ ଆମମାନଙ୍କୁ ଦେଖି ତ ବୁଝି ସାରିଥିବୁ ଆମମାନେ କିଏ। ଆମେ ମାନେ ହଉଛୁ ଏଇ ସହରର ବଡ ବଡ ଗୁଣ୍ଡା। ଜଲ୍ଦି ଜଲ୍ଦି ତୋ ପକେଟରେ କଣ ସବୁ ବାହାର କର।
କିନ୍ତୁ ଗୁଣ୍ଡା ଭାଇନା, ମୋର ତ ପ୍ୟାଣ୍ଟ ପକେଟ ନାହିଁ। ମୁଁ ତ ଧୋତି ପିନ୍ଧିକି ଆସିଛି। ମୁଁ ପକେଟରୁ କଣ ବାହାର କରିବି?
ଆବେ ବୁଢା, ତୁ ଭିକୁ ଦାଦା ସହିତ କମେଡି କରୁଛୁ? ଯଦି ତୋର ପ୍ୟାଣ୍ଟ ପକେଟ ନାହିଁ, ତାହେଲେ ତୋ ଧୋତି ଭିତରୁ ପଇସା ବାହାର କରିକି ଦେ।
ଧୋତି ଭିତର ପଇସା ମାନେ ମୋର ଯୋଉ ଦିଟା ଅଣ୍ଡା, ଯୋଉ ସେ 6.5 କୋଟି ଟଙ୍କା? ନା, ମୁଁ ତାକୁ ଜମା ବି ଦେବିନି।
ଆବେ ଶଳା ହାରାମ ଦାଦା ବୁଢା, ଆବେ ଆମେ କଣ ଶଳା ତୋ ତଳ ଅଣ୍ଡା ମାଗିଲୁ? ଆବେ ପଇସା ବାହାର କର, ତୋ ପକେଟରେ ତୋ ଧୋତି ଭିତରେ ଯାହା ବି ପଇସା କଡ଼କଡ଼ିଆ ନୋଟ ଅଛି ବାହାର କର।
ପଇସା ନୋଟ? ନା ନା, ନୋଟ ନାହିଁ ମୋ ପାଖରେ, ରେଜା ଖୁଚୁରା ଅଛି।
ହାତ ବାଇଶରେ ରେଜା ଖୁଚୁରା। ହଉ ହେଲା, ବାହାର କର, ବାହାର କର। ଯୋଉ ଚାରଣା ଆଠଣା ଅଛି ତୁ ବାହାର କରି, ବିଡି ବଣ୍ଡାଟା ହବ ତ। ହେଇଠି ବୁଝିଲ ନା ବସ୍, ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି। ନାଇଁ ନାଇଁ, ଭିକୁ ଦାଦା ଚାରଣା ଆଠଣା ବିଡି ବଣ୍ଡଲ ପାଇଁ ଲୋକକୁ କିଡନାପ କରିବ? ଆଉ ତାହେଲେ ରାକା, କଣ କରିବି, କଣ କରିବି କହ? ଇଏ ଶଳା ଭିକାରୀ ଗୁଡା ଆଜିକା ଦିନରେ ଚାରଣା ଆଠଣା ନେଇ ବୁଲୁଛନ୍ତି। ଆବେ ଆମେ ଗୁଣ୍ଡା ମାନେ ଚଳିବୁ କେମିତି? ସେଇଥିପାଇଁ କହୁଥିଲି ବସ୍, ଆମେ ଗୁଣ୍ଡାଗର୍ଦି କରିବାନି, କିଛି ଗୋଟେ ଅଲଗା ଧନ୍ଦା କରିବା। ଆରେ ଆଜିକାଲିକା ଟାଇମରେ ନେତା ମନ୍ତ୍ରୀ କେତେ ସବୁ କୋଟି କୋଟି ଟଙ୍କା ସବୁ ତାଙ୍କ ପେଟରେ ସବୁ ପୁରେଇ ଦଉଛନ୍ତି। ତାହେଲେ ଶଳାଟି ତୁ କଣ କହୁଛୁ, ମୁଁ ଯାଇକି ନରେନ୍ଦ୍ର ମୋଦି ପଛପଟେ ହାତ ପୁରେଇକି ସବୁ ଟାଣି ଆଣିବି? ଏଇ ତ ଆଉ ତମେ ବୁଝିବନି ସୁଝିବନି, ଖାଲି ବକ ବକ ହବ। ସେ କଥା ନାଇଁ, ଆଇଲା ଦାଣ୍ଡ ଆଡୁ ବୁଝିଲା ବାଣ୍ଡ ଆଡୁ। ଆରେ ବସ୍, ମୁଁ କହୁଥିଲି କି ତମେ ନେତା ମନ୍ତ୍ରୀ ପଛପଟେ ହାତ କାହିଁ ପୁରେଇବ, ତମେ ନିଜେ ନେତା ମନ୍ତ୍ରୀ ହେଇଯାଉନ। ଭଲ ଆଇଡିଆ, ଭଲ ଆଇଡିଆ କହିଛୁ। ମୁଁ ନେତା ମନ୍ତ୍ରୀ ହେବି ନାହିଁ? ଆବେ ଶଳା, ମୁଁ ଇଲେକ୍ସନ ଛିଡା ହେଲେ ଭୋଟ କଣ ତୋ ମା ଘଇତା ମତେ ଦବ? ବସ୍, ମୋ ମା ଘଇତା କାହିଁକି ଦବ? ଲୋକମାନେ ଦେବେ। ଆବେ ଶଳାଟି, ମୁଁ ତ ସେଇ କଥା କହୁଛି। ଆବେ କୋଉ ଶଳା ଆମ ମୁହଁକୁ ଚାହିଁକି ଆମକୁ ଭୋଟ ଦବ କହିଲୁ? ବୁଝିଲ ନା ବସ୍, ତମେ ସେଇ ପୁରୁଣା କାଳିଆ ଗୁଣ୍ଡା ହେଇକି ରହିଗଲ। ବର୍ତ୍ତମାନ ଟାଇମରେ କଣ ମୁହଁକୁ ଦେଖି ଭୋଟ ଦଉଛନ୍ତି? ନୋଟକୁ ଦେଖିକି ଭୋଟ ଦଉଛନ୍ତି, ଆଉ ଛୁରୀ ଭୁଜାଲି ଚାକୁକୁ ଦେଖିକି ଲୋକ ଭୋଟ ଦଉଛନ୍ତି। ଆରେ ତୋ କଥା ବୁଝିଲି ଯେ ରାକା, କିନ୍ତୁ ଆମ ପାଖରେ ନୋଟ କାଇଁ? ଇଏ ହେଇଟି ବସ୍, ଆମ ପାଖରେ ସିନା ନୋଟ ନାହିଁ, କିନ୍ତୁ ଆମ ପାଖରେ ବନ୍ଧୁକ, ଛୁରୀ, ଭୁଜାଲି, ଚାକୁ ତ ଅଛି। ସେଇଥିରୁ ଆମକୁ ଭୋଟ ମିଳିବ। ହେଇଟି ବସ୍, ତମେ ଗୋଟେ କାମ କର, ଆମ ଗାଁ ପଞ୍ଚାୟତରେ ତମେ ସରପଞ୍ଚ ପାଇଁ ଛିଡା ହେଇଯାଅ। ତାପରେ ଦେଖିବ ମୁଁ କଣ କରୁଛି। ଲୋକମାନଙ୍କୁ ଲଗେଇକି ଡରେଇ ଧମକେଇକି ଯଦି ସବୁ ଭୋଟ ଯଦି ଆମ ହାତକୁ ଯଦି ନ ନେଇ ଆସିବା, ତା ମତେ କହିବ। ଆଉ ଥରେ ତମେ ଯଦି ସରପଞ୍ଚ ହେଇଯାଅ, ରାସ୍ତା କାମ ଆସିବ ଆମେ ଖାଇବା, ସ୍କୁଲ କାମ ଆସିବ ଆମେ ଖାଇବା, ପୋଖରୀ କାମ ଆସିବ ଆମେ ଖାଇବା, ସବୁ କାମ ଆସିବ ଆମେ ଖାଇବା। ଆମକୁ ଚୋରି ଡକାୟତି କରତେ ପଡିବନି ଆଉ।
ଆରେ, ଇଏ ତ ବହୁତ ଭଲ ଆଇଡିଆ। ଏ ହେଇ, ଇଏ ମୋ ମୁଣ୍ଡକୁ କାହିଁ ଏତେ ଦିନ ପର୍ଯ୍ୟନ୍ତ ଆଇଡିଆ ତ ଆସିନି। କିରେ ବୁଢା, ମୁଁ ଯଦି ସରପଞ୍ଚ ପାଇଁ ଛିଡା ହେବି ତାହେଲେ ତୁ ମତେ ଭୋଟ ଦବୁ ନା?
ସରପଞ୍ଚ ତମେ? ହଁ, ଦେବି, ଦେବି। ଶଳା, ମୁଁ ଦେବିନି? ମୁଁ ଦେବି, ମୋ ବୋପା ଦେବ, ତା ବାପା ଦେବ, ତା ବାପା ବି ଗାତରୁ ଉଠିକି ଆସିକି ତ ଭୋଟ ଦବ।
ଏବେ ଭିକୁ ଦାଦା ହବ ସରପଞ୍ଚ।
ହେ, ତମେ ଥିଲ, ଆମେ ଥିଲୁ, ବା ବହୁ ଥିଲା ସୁଲୁ ସୁଲୁ, ହାନି ଲାଭ ବୁଝୁଥିଲୁ, ଛାତି ହଉଥିଲା ଦୁଲୁ ଦୁଲୁ। ଆରେ ଯୋଉ ଦିନ ଆମେ ତମକୁ କହିଲୁ ପାଉଛୁ ବୋଲି ଭଲ, ହଁ ପାଉଛ ଭଲି ଭଲ, ଇଏ କଣ କଲ? ଲଣ୍ଠନ ଦେଖେଇ ଦେଲ ଦିନରେ ମଣି, ଲଣ୍ଠନ ଦେଖେଇ ଦେଲ, ଲଣ୍ଠନ ଦେଖେଇ ଦେଲ ଦିନରେ ମଣି, ଲଣ୍ଠନ ଦେଖେଇ ଦେଲ। ଆବେ କାଠିଆ, ଆବେ ଏଇ ସାଙ୍ଗେ ଗୋଟେ ବଲିଉଡରେ ଗୋଟେ ନୂଆ ଗୋଟେ ଫିଲ୍ମ ବାହାରିନି, ଯୋଉ ରଣବୀର ସିଂହର ଧୁରନ୍ଧର, ଏ ସେଇ ଫିଲ୍ମରେ ଗୋଟେ ଗୀତ ଅଛି, ଶୁଣୁଛୁ ନା? ବେ, ଫିଲ୍ମରେ ତ ତିନି ଚାରିଟା ଗୀତ ଅଛି, ତୁ କୋଉ ଗୀତ କଥା କହୁଛୁ? ଆରେ ସେଇ ଗୀତ ମ, ଯୋଉଟା ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଚାଲିଛି। ଏଇ ଯୋଉ ଅକ୍ଷୟ ଖାନା ଯେତେବେଳେ ଆସିବନି, ତା ନାଁ କଣ ଡକାୟତ ନା ତା ଗୋଟେ ହେଇଛି, ଆସିବନି ଗୋଟେ ଗୀତ ବାଜିବ। ଉକ୍ସୁ ତି କାଥନ କୋଚ ଉଚୁ ତି କଥମ କୁତଂ ଚା କୁ ତୁ କତା ପତା ବଲା କିତୁ ତୁତଲା କିତୁ ତୁ ପତଂ କୁତଂ ଆ କୁ ତୁ ହେବିଂ କତଲା କୁ ତା କେଲି ଖତଂ କୁତଲା ୟା ତକୁ ଟକ ଟକ ତତବୁ କତା କି ଥା ତଲି ଚକଣ ଟଟା ତା ନା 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 ନା। ଆବେ ଏଇ ଗୀତଟା ଏଇ ସାଙ୍ଗେ ପୁରା ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଚାଲିଛି। I Dipu, ଏଇ ତୁ ଯୋଉ ଗୀତଟା ଏ ସାଙ୍ଗେ ଗାଇଲୁ, ତୁ ନିଜେ ବୁଝିପାରିଲୁ ତୁ କଣଟା ଗାଇଲୁ? ଆବେ ମୁଁ କଣ, ପୁରା ଇଣ୍ଡିଆ ଲୋକ ତ କେହି ବୁଝିପାରୁନାହାନ୍ତି ଗୀତର ମାନେ କଣ, କିନ୍ତୁ ଗୀତର ଗୋଟେ ଭାଇବ ଅଛି। କୁ ତା କୁନ କତେ କୁତଲା କୁ ତୁ ତେ ଅତଲା ହବି କିଙ୍କା କୁଟୁ କୁତରି କତା ମା ଘିଆ। ଆବେ ଶଳା, ଗୀତର ମା ନାହିଁ କି ବାପ ନାହିଁ। କୁ କେ କୁ କୁତଲା ପତା ଉ ଉ ଆ କୁ ଛକା କା କୁ, ଯା ମନକୁ ଆଇଲା ତୁ କଣ ସେୟା ଗାଇଦେଲୁ ବାଗରେ। ଆରେ ଗୀତଟା ଏଇ ଟାଇପର କଣ ଗୋଟେ ଥିଲା ନା ଆଉ ପେଳ ନା କହିଲା କଣ ନା ଏଇ ଭଳିଆ ଥିଲା। ଶଳା, ଗୀତର ଖାଲି ସ୍ୱରକୁ ତୁ ଖାଲି ମନେ ରଖିଛୁ, ତାପରେ ତ ମନକୁ ଯାହା ଆସିଲା ତୁ ବାହାର କଲୁ ଆଉ କୁ କା କୁ ତି କି। ମତେ ତ ଲାଗୁଛି ମିଆ ଖଲିଫା ଆଉ ଜନି ସିନ୍ର ଏଠି ବ୍ଲୁ ଫିଲ୍ମ ଚାଲିଛି। ମାଲୋ ଶଳା, ତୋ କଥା ଶୁଣିକି ମତେ କାଶ ହେଲାଣି, ଆଉ ତୋ ଗୀତ ଶୁଣିକି ମୋ ଗାଣ୍ଡି ଜଳିଲାଣି। ହଉ ଦେ, ଛାଡ ଛାଡ ସେ କଥା। ଏଇ ଶୁଣ କାଠିଆ, ଏ 2025 ବି ସରିଗଲା, 2026 ଆଇଲାଣି। ଏ ଆମେ କଣ କିଛି ବି କରିପାରିବାନି ଆମ ଜୀବନରେ? ଆ ବାଳ, ମତେ କଣ କହୁଛୁ? ଆରେ ତୋର ମୋର ମିଶିକି ଯୋଉ କାମ କରିବା ପାଇଁ ଗଲେ, ଯୋଉ ଧନ୍ଦା ଖୋଲିଲେ, ଯୋଉ ବିଜନେସ ଷ୍ଟାର୍ଟ କଲେ, ସବୁ ତ ପୁରା ଠପ୍ ହେଇଗଲା। ଆ ହଁ, ସେଟା ତ ଅବଶ୍ୟ ଠିକ କଥା କହୁଛୁ। ମାଲୋ, ଏ ଶଳା ତଣ୍ଟି ଗୋଟେ ପଶିଯାଇଛି। ଏଇ କାଠିଆ, ଏ ତୁ ମତେ ଗୋଟେ କଥା କହିଲୁ, ଆମେ ଯାହା ସବୁ କରୁଛନ୍ତି ସବୁ ଫେଲ ହେଇଗଲା। ଏଇ ଲକ୍ଷ୍ମୀ ଛଡା ତୁ ନା ମୁଁ? ବାଳ, ଲକ୍ଷ୍ମୀ ଛଡା ମୁଁ କାହିଁକି ହେବି? ଲକ୍ଷ୍ମୀ ଛଡା ହଉଛୁ ତୁ। ମୁଁ ଯଦି ଲକ୍ଷ୍ମୀ ଛଡା ହେଇଥାନ୍ତି ତାହେଲେ ମୋ ବାପାର କଣ ଏତେ କୋଟି କୋଟି ସମ୍ପତ୍ତି ଥାନ୍ତା? ହଁ, ସେଟା ଅବଶ୍ୟ ତୁ ଠିକ କଥା କହୁଛୁ। ଆଉ ମୁଁ ଶଳାଟି ଲକ୍ଷ୍ମୀ ଛଡା ବୋଧେ। ଆବେ ନା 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 ସାଙ୍ଗ, ଆବେ ମୁଁ କଣ ସେ କଥା କହିଲି? ମୋ କହିବା କଥା ହଉଛି ମାନେ ଆମେ ଟ୍ରାଏ କରୁଛନ୍ତି, ହଉନି, ଆଜି ହେଇନି କାଲି ହବ। ହଁ, ଠିକ କଥା, ଠିକ କଥା। ଆଜି ହେଇନି, କାଲି ହବ। ଆଜି ଆମ ପାଖରେ ପଇସା ନାହିଁ, କାଲି ଆସିବ। ଆଜି ଆମେ ଗରିବ ଅଛନ୍ତି, କାଲି ଆମେ ଧନୀ ଲୋକ ହବା। I Dipu, ସେ ବାଳ କଥା ଛାଡିଲୁ, ସେ ବାଣ୍ଡ କଥା ପରେ ହବା। ବର୍ତ୍ତମାନ ଚାଲେ, ତୁ ତମ ଘରକୁ ଯା, ମୁଁ ବି ଯାଉଛି, ଗାଧେଇ ପାଧେଇକି ଖାଇଦେଇକି କ୍ଲବ ଘରକୁ ଯାଇକି ଦେଖା ହବା। ଆଚ୍ଛା ହଉ ଠିକ ଅଛି, ମୁଁ ବି ଯାଉଛି, ଖାଇ ପିଇକି ଏକାଥରେ କ୍ଲବ ଘର ପାଖକୁ ଯିବି ଆଉ।
ଇଏ ହେଇଠି ବୁଝିଲ ନା କାଠିଆ ବୋଉ, ଏ ପଞ୍ଚାୟତ ଇଲେକ୍ସନ ଆସୁଛି। କାଲି ସନ୍ଧ୍ୟାବେଳେ କଣ ହେଇଛି, ଆମ ଗାଁର ସରପଞ୍ଚ ମତେ ଦେଖାହେଲେ।
ତମକୁ କଣ କହିଲେ କି?
କଣ ଆଉ କହିବେ, ସେଇ କଥା। ଆରେ ଝାଟିଆ, ତୋର ତ ଏ ଗାଁରେ ବହୁତ ଚିହ୍ନା ପରିଚୟ, ତୋ କଥାକୁ ବହୁତ ଲୋକ ମାନନ୍ତି। ଆରଥରକ ମତେ ଯେମିତି ସପୋର୍ଟ କରିଥିଲୁ, ଏଥରକ ବି ମତେ ସେମିତି ସପୋର୍ଟ କରିବୁ। କିନ୍ତୁ କାଠିଆ ବୋଉ, ଏଥରକ ଇଲେକ୍ସନରେ ମୁଁ ଜମା ବି କଥା କହିବିନି। ଗାଁ ଲୋକଙ୍କ ପାଇଁ ଯିଏ ଭଲ ଭାବିବ, ଯିଏ ଭଲ କରିବ, ଗାଁ ଲୋକ ତାକୁ ହିଁ ଭୋଟ ଦେବେ ଆଉ ତାକୁ ହିଁ ସରପଞ୍ଚ କରେଇବେ।
ଝାଟିଆ ବାବୁ, ନମସ୍କାର।
ଆରେ ଆରେ, ସାହୁ ବାବୁ, ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର। ଆଜି କଣ ଆପଣଙ୍କ ପାଦ ମୋ ଘରେ?
ଇଏ ଝାଟିଆ ବାବୁ, ଆପଣ ତ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ ଆସିଲାଣି। ଏଥରକ ମୁଁ ବା ସରପଞ୍ଚ କ୍ୟାଣ୍ଡିଡେଟରେ ଛିଡା ହଉଛି।
ଆ କଣ, ଆପଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡା ଅଛନ୍ତି? ଆ ହଉ, ଭଲ କଥା, ଭଲ କଥା।
ଏ ନାଇଁ ନାଇଁ ଝାଟିଆ ବାବୁ, ଭଲ କଥା ଖାଲି କହିଲେ ହବ? ଆପଣଙ୍କ ଦୟା ନଥିଲେ ଆମେ କଣ ଆଉ ଛିଡା ହେଇପାରିବୁ ସରପଞ୍ଚ କ୍ୟାଣ୍ଡିଡେଟରେ ନା ସରପଞ୍ଚ ହେଇପାରିବୁ?
ଆ ନା ନା, ଆପଣ ଏ କଥା କହିକି ମତେ ଲଜ୍ଜିତ କରନ୍ତୁନି। ଆପଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡା ହେବେ, ଯଦି ଆପଣ ଗାଁ ଲୋକଙ୍କ ପାଇଁ ଭଲ ଭାବିଲେ, ଭଲ କଲେ, ତାହେଲେ ଗାଁ ଲୋକ ଆପଣଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ସବୁ ପରେ ବି ଝାଟିଆ ବାବୁ, ଆପଣଙ୍କ ସମ୍ମତି ଟିକେ ଦରକାର ନା ଆଉ। ଆପଣଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ଟିକେ ରହିଗଲା, ତାହେଲେ ମୁଁ ସରପଞ୍ଚ ନିଶ୍ଚୟ ହେଇଯିବି। ଆରେ ଆପଣଙ୍କର କଣ କମ ଚର୍ଚ୍ଚା ଏଇ ଗାଁରେ? ଆପଣଙ୍କ ହାତରେ କଣ କମ ଲୋକ ଅଛନ୍ତି ନା କଣ? ହଁ ଝାଟିଆ ବାବୁ, ଆପଣ ଗୋଟେ ଝାଟିଆ ଲୋକକୁ, ସରି, ମାନେ ଆପଣ ଗୋଟେ ବେକାରିଆ ଲୋକକୁ ସପୋର୍ଟ କରିକି ସରପଞ୍ଚ କରେଇଥିଲେ। ମତେ ଏଥରକ ସରପଞ୍ଚ କରି ଦେଖାନ୍ତୁ, ମୁଁ ଗାଁ ଲୋକଙ୍କ ପାଇଁ ସବୁ କରିବି।
ଆରେ ସାହୁ ବାବୁ, ଏଇଟା ତ ବହୁତ ଭଲ କଥା। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଗାଁରେ ବୁଲିକି ଘର ଘରିକା ମା ମାଉସୀକୁ ହାତ ଯୋଡ଼ି କୁହନ୍ତୁ ଆପଣ କଣ କଣ ତାଙ୍କ ପାଇଁ ଉନ୍ନୟନ ଉନ୍ନତି କରିବେ। ତାପରେ ଦେଖିବେନି, ମା ମାଉସୀ ମାନେ ଆପଣଙ୍କୁ ଭୋଟ ଦେଇକି ନିଶ୍ଚୟ ଜୟଯୁକ୍ତ କରାଇବେ।
ବୁଝିଗଲି ବୁଝିଗଲି ଝାଟିଆ ବାବୁ, ଆପଣଙ୍କୁ ଟିକେ ଯଦି ହାତ ଗୁଞ୍ଜା ନ ଦେବି ତାହେଲେ ଆପଣ ମୋ ମୁଣ୍ଡ ଉପରେ ହାତ ରଖିବେନି। ହଉ ଠିକ ଅଛି, ହଉ ଠିକ ଅଛି, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି।
ଦେଖନ୍ତୁ ସାହୁ ବାବୁ, ମୋର ପଇସା ଫଇସା କିଛି ବି ଦରକାର ନାହିଁ। ମୁଁ କହୁଛି ନା, ଏସବୁ ଝାମେଲା ଭିତରେ ମୁଁ ପଶିବା ପାଇଁ ଚାହୁଁନି।
ଝାଟିଆ ବାବୁ, ତାହେଲେ ଆଉ ଟିକେ ଦରକାର ନାହିଁ? ହେଠି ଝାଟିଆ ବାବୁ, 5 ଲକ୍ଷ ଯଦି କମ ହେଇଯାଉଛି, ତାହେଲେ ମୁଁ ଆଉ 2 ଲକ୍ଷ ବଢେଇକି 7 ଲକ୍ଷ ଟଙ୍କା ଆପଣଙ୍କୁ ଦେବି। ଆପଣଙ୍କ ହାତଟା ମୋ ମୁଣ୍ଡ ଉପରେ ରହିବା ଦରକାର।
ଓହୋ ସାହୁ ବାବୁ, ମୁଁ ଆପଣଙ୍କୁ ମନା କଲି ନା ମୋ ପଇସା ପତ୍ର କିଛି ଦରକାର ନାହିଁ ବୋଲି। ମୁଁ ଏସବୁ ଝାମେଲା ଭିତରେ ପଡ଼ିବା ପାଇଁ ଚାହୁଁନି ମାନେ ଚାହୁଁନି। ଆପଣ ଗଲେ ଏଠୁ।
ହେଲା ହେଲା, ହଉ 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 ହେଲା। ଯଦି 7 ଲକ୍ଷ ଟଙ୍କାରେ ଆପଣଙ୍କୁ ହଉନି, ତାହେଲେ ଝାଟିଆ ବାବୁ, ମୁଁ ଆପଣଙ୍କୁ ପୁରା 10 ଲକ୍ଷ ଟଙ୍କା ଦେବି।
ମା ଘିଆ ଶଳା, ପଇସା ଦେଖାଉଛୁ ପଇସା। ଆବେ ପଇସାରେ ଗରମ ତୁ କାହାକୁ ଦେଖାଉଛୁ ବେ? ଆବେ ମୋ ବୋପାର ବା ଦିନକୁ ବା କୋଟି କୋଟି ଟଙ୍କାରେ ବିଜନେସ ଚାଲୁଛି। ଶଳା ମୋ ବୋପାକୁ ପଇସାରେ ଗରମ ଦେଖାଉଛି। ମୋ ବାପା ମନା କଲା ମାନେ ମନା କଲା। ତୁ ତ ଚଢୁଛୁ କଣ?
ଆରେ ଆରେ ପୁଅ, ଗାଁର ପଞ୍ଚାୟତ ଇଲେକ୍ସନ ହବ।
ତୋ ବୋପା ବାଣ୍ଡା ହବ। ମା ଘିଆ, କହିଲା କଣ ପଞ୍ଚାୟତ ଇଲେକ୍ସନ, ମୋ ପେଳ ଇଲେକ୍ସନ। ଯା ଯାଠୁ। ଶଳା ମୋ ବୋପାକୁ ପଇସାର ଗରମ ଦେଖାଉଛି, ଆ ପାଖରେ ଯେମିତି ପଇସା ନାହିଁ ଆଉ। ଆଚ୍ଛା ବାପା, ତମେ ମତେ ଗୋଟେ କଥା କହିଲ, ଏ ସରପଞ୍ଚ ହେଲେ ଏମିତି କି ଲାଭ କି? ଲୋକ ତମକୁ ଲକ୍ଷେ ଲକ୍ଷେ ଟଙ୍କା ଯାଚୁଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ଏ ସରପଞ୍ଚର ଦରମା ତ କୋଉଠି 20-25 ହଜାର ଟଙ୍କା। ଏ ସେ 5 ବର୍ଷ ପାଇଁ ସରପଞ୍ଚ ହେବେ, ତମକୁ 10 ଲକ୍ଷ ଟଙ୍କା ଯାଚୁଛନ୍ତି କାହିଁକି?
ଆରେ ବାପାଟା, ଏଇଟା ବା ରାଜନୀତି। ଆରେ ନେତା ମନ୍ତ୍ରୀ ମାନେ କଣ ଦରମା ପଇସାରେ ଚାଲନ୍ତି?
ଆ ଦରମାରେ ଚାଲନ୍ତିନି, ଆଉ ପୁଣି କୋଉଥିରେ ଚାଲନ୍ତି?
ଆ ବାପାଟା, ତାହେଲେ ତୁ ରାଜନୀତି ବିଷୟରେ କିଛି ଜାଣିନୁ ଆଉ। ଯଦି ଜଣେ ସରପଞ୍ଚ ହେଇଗଲା 5 ବର୍ଷ ପାଇଁ, ତାହେଲେ ଏଇ ଗାଁର ଯେତିକି ସବୁ କାମ ସବୁ ସରପଞ୍ଚ ପାଖକୁ ଆସିବ। ଯେମିତିକି ଗାଁ ରୋଡ କାମ, ଗାଁ ସ୍କୁଲ କାମ, ଗାଁ ପୋଖରୀ କାମ, କାହାର ଘର ଅଛି ଘର ନାହିଁ, ଇନ୍ଦିରା ଆବାସ ଆସିବ, ଚାଉଳ ଆସିବ, ଏ ଯୋଉ ବାତ୍ୟା ଫାତ୍ୟା ହଉଛି ରିଲିଫ ଚାଉଳ ସବୁ ଯୋଉ ମିଳେ, ଆରେ ସବୁ କାହା ପାଖକୁ ଆସିବ? ସରପଞ୍ଚ ପାଖକୁ ଆସିବ ବା। ଆଉ ଇଏ ଶଳା ସରପଞ୍ଚ ସବୁ କଣ କରନ୍ତି, ଧର 10 ଲକ୍ଷ ଟଙ୍କାର କାମ ଆସିଲା, ସିଏ ଶଳା ଗୁଡା 5 ଲକ୍ଷ ଟଙ୍କାର କାମ କରିକି ଆଉ 5 ଲକ୍ଷ ଟଙ୍କା ତାଙ୍କ ପକେଟରେ ପୁରେଇ ଦେବେ। ନହେଲେ ନାଇଁ ତୁ କହୁନୁ, 25,000 ଟଙ୍କା ଦରମା ପାଉଥିବା ସରପଞ୍ଚ ମତେ କାହିଁକି 10 ଲକ୍ଷ ଟଙ୍କା ଯାଚିବେ? ଆରେ ମତେ ଏଇ ସାଙ୍ଗେ 10 ଲକ୍ଷ ଟଙ୍କା ଦେବେ, ଗାଁ ବାଲାକୁ ମଦ ମାଂସ ବାଣ୍ଟିବେ। ଥରେ ସରପଞ୍ଚ ହେଇସାରିଲା ପରେ ମୂଳେଇକି ଏକାଥରେ ମାରିଦେବେ ସମସ୍ତଙ୍କର।
ବାପା, ତାହେଲେ ସରପଞ୍ଚ ଖାଲି ନାଁକୁ ସେ ସରକାରୀ ଦରମା ନିଅନ୍ତି? ୟାଙ୍କ ତ ଏଠୁ ତ ମାସକୁ ବୋଧେ 2-3 ଲକ୍ଷ ଟଙ୍କା ଖଣ୍ଡେ ରୋଜଗାର ହେଲାଣି।
ଆଉ ନୁହଁ ତ କଣ? ସେଇଥିପାଇଁ ବା ବାଡିଆ ପିଟି, ମତେ ସପୋର୍ଟ କର, ମତେ ସପୋର୍ଟ କର।
ଆଇଏ ହେଇଠି ବାପା, ମୁଁ କଣ କହୁଥିଲି କି, ଆମର ଦରକାର ନାହିଁ କାହାକୁ ସପୋର୍ଟ କରିବା, କାହା ମୁଣ୍ଡରେ ହାତ ରଖିବା। ଆଇଏ ବୋଉଲ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡିଗଲା, ମୁଁ ଯାଉଛି, ମୁଁ ସନ୍ଧ୍ୟାବେଳକୁ ଫେରିବି।
ଆରେ ଆରେ ବାପାଟା, ଆରେ ଖାଇଛୁ? ଏ ବାପାଟା, ଖାଇକି ଯା।
ନାଚୁଛୁ କାହିଁକି?
ଆବେ, ତମେ କାହିଁକି ନାଚୁଛ?
ଆଲେ, ଆମେ ତ ଏମିତି ଖୁସି ଲାଗୁ ତ ନାଚୁଛୁ, ତୁ କାଇଁ ନାଚୁଛୁ?
ଆବେ, ମୁଁ ବି ଗୋଟେ ଖୁସିରେ ନାଚୁଛି ରେ। କିବେ କାଠିଆ, ଆବେ କି ଖୁସି? ଆବେ, ମାସକୁ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ କରିବା ସେଇ ଖୁସିରେ। ଆବେ କାଠିଆ, କେମିତି କିରେ? ଆବେ ସାଙ୍ଗ, ମୁଁ ଏଥରକ ପଞ୍ଚାୟତ ଇଲେକ୍ସନ ଲଢିବି ସରପଞ୍ଚ ହବା ପାଇଁ। ର ର ର ର ର। କିରେ କିରେ କାଠିଆ, ତୁ କଣ କହିଲୁ? ପଞ୍ଚାୟତ ଇଲେକ୍ସନ ଲଢିବୁ, ତୁ ସରପଞ୍ଚ ହବୁ? ଆବେ ହଁ ବେ ସାଙ୍ଗ, ଏଥରକ ପଞ୍ଚାୟତ ଇଲେକ୍ସନ ମୁଁ ଲଢିବି ଆଉ ମୁଁ ସରପଞ୍ଚ ହେବି। ଗଲା ଗଲା ଗଲା, ମୋ ସାଙ୍ଗ ପାଗଳ ହେଇଗଲା। ଆଉ ମୋ ସାଙ୍ଗ ପାଗଳ ହେଇଗଲା। ଲୋକକୁ ଗାଣ୍ଡି ମାରିବା କଥା ଛାଡିକି ଇଏ କଣ କହିଲାଣି, ସରପଞ୍ଚ ହେଇକି ଲୋକକୁ ଭଲ କରିବ। ଆଇ, ତୁ କଣ ସମାଜ ସେବା କରିବୁ? ଏଇ ତ ଆଉ ଆଇଲା ଦାଣ୍ଡ ଆଡୁ ଆଉ ବୁଝିଲା। ମୁଁ କହିବି ପାଟି ଅଖାଡୁଆ। ମୁଁ କଣ କହୁଛି, ମୋ କଥା ପୁରା ଶୁଣି ସାର୍। ଆବେ ଶଳା, ଆଜିକା ଟାଇମରେ ଆପେ ବଞ୍ଚିଲେ ବା ବାପର ନା। ଆଉ ମୁଁ ସରପଞ୍ଚ ହେଇକି ମୁଁ ସମାଜ ସେବା କାହିଁକି କରିବି?
ଆଉ ତାହେଲେ ସରପଞ୍ଚ କାହିଁ ଦବୁ?
ଆବେ, ବହୁତ ବଡ ଫାଇଦା ଅଛି। ତମେ ଗୋଟେ କଥା ଭାବ, ଆଜିକା ଟାଇମରେ ଯୋଉ ନେତା ମନ୍ତ୍ରୀ ଯୋଉ ଇଲେକ୍ସନ ବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାହିଁ ଖର୍ଚ୍ଚ କରୁଛନ୍ତି? କାହିଁ କହିଲୁ? ଥରେ ଭୋଟ ଜିତି ସାରିଲା ପରେ ତାପରେ ଯେତିକି ସବୁ କାମ ପାଇଁ ସରକାର ପାଖରୁ ଟଙ୍କା ଆସିବ, ଏମାନେ ଅଧା ଖାଇବେ ଅଧା କରିବେ। ଧରି ଦିଅ ଯେ ଆମ ଗାଁ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ଆସିଲା, ଆମେ କଣ 10 ଲକ୍ଷ ଟଙ୍କାରେ ପୁରା କାମ କରିବା କି? ଆରେ ଭାଇ, 5 କରିକି ଆଉ 5 ଆମ ପକେଟରେ ପୁରେଇବା ନା। ଆଉ ଆରେ ତୁ ଜାଣୁଛୁ, ମୁଁ ଜାଣୁଛୁ, ସରକାର କଣ ଆସିକି ଦେଖୁଛି ଇଏ ବାଲି କେତେ ଟଙ୍କା ନେଲା, ସିମେଣ୍ଟ କେତେ ଟଙ୍କା ନେଲା? ଆରେ 50-50 ନା। ଆଉ ଆରେ ଖାଲି କଣ ଏତିକି? ମାସକୁ ମାସ ସରପଞ୍ଚ ଆକାଉଣ୍ଟକୁ ଦରମା ଆସିବ, ଯେତେ ଯାହା କାମ ସବୁ ଆଇଲା ଅଧା ଖାଇଲା ଅଧା କଲା। ଆରେ ତୁ ଆମ ଗାଁ ସରପଞ୍ଚ ଦେଖୁନୁ, ତାର କେଡେ ବଡ ଘର କହିଲୁ? ଏଇ ଯୋଉ ଏଡେ ବଡ ଘର, ସେ କଣ ତା ଦରମା ପଇସାରେ ବନେଇଛି? ସେ ବା ଆମ ଗାଁ ଠାରୁ ସବୁ ଗାଣ୍ଡି ମାରି ଖାଇକି ବନେଇଛି। ସିଏ ଯଦି ଗାଣ୍ଡି ମାରି ଖାଇ ପାରିଲା, ତାହେଲେ ଆମେ କଣ ପାଇଁ ନ ଖାଇ ପାରିବା? ଆରେ ହେଇ କାଠିଆ, ୟା ଭିତରେ ଏତେ କଥା ଅଛି ଆଉ ମୁଁ ତ ଜାଣିନଥିଲି। ଆଉ ଭଲ କଥା। ଆଉ ତ ସାଙ୍ଗମାନେ, ଏଥରକ ତମ ଭାଇ ମାନେ କାଠିଆ ଛିଡା ହବ ପଞ୍ଚାୟତ ଇଲେକ୍ସନରେ, ଆଉ ସିଏ ହବ ଏ ଗାଁର ନୂଆ ସରପଞ୍ଚ, ଆଉ ମୋ ଚିହ୍ନ ହବ ଖଟ ଚିହ୍ନ। ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି। ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି। ଆରେ ଭୋଟ ଦବ କୋଉଠି? ଖଟ ଚିହ୍ନ ଯୋଉଠି।
ମୋର ପ୍ରିୟ ବାରଘଇତାପୁରର ଗ୍ରାମବାସୀମାନେ, ବର୍ତ୍ତମାନର ପଞ୍ଚାୟତ ଇଲେକ୍ସନରେ ଭିକୁ ଦାଦା ମାନେ ମୁଁ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଛିଡ଼ା ହେଉଛି। ଯଦି ନିଜ ନିଜ ଘରେ ନିଜେ ସୁରକ୍ଷିତ ରହିବା ପାଇଁ ଚାହଁ, ହାତ ଗୋଡ଼ ଭାଙ୍ଗିବା ପାଇଁ ନ ଚାହଁ, ଜୀବନ ନ ହରାଇବା ପାଇଁ ଚାହଁ, ତାହେଲେ ମତେ ଭୋଟ ଦେଇକି ଏଥରକ ସରପଞ୍ଚ କରେଇବ। କଣ ହେଲା ଗ୍ରାମବାସୀ ମାନେ, ସବୁ ବୁଝିପାରିଲ ତ? ଆଉ ଭୁଲରେ ଯଦି ମୋ ବିରୁଦ୍ଧରେ କେହି ଗଲା, ତାହେଲେ ମୋ ଗୁଳି ଆଉ ତା ଗାଣ୍ଡି ପୁରା ଗାଣ୍ଡି ନଳି ଭିତରେ ପୁରେଇକି ଫୁଟେଇ ଦେବି। ଏ ଚାଚା, ଏଥର ଭୋଟ କାହାକୁ ଦବୁ?
अब वोट मैं तो तुमरी को दूंगा वोट। ଭିକୁ ଦାଦା की जो जय हो। हमारा सरपंच कैसा हो? ଭିକୁ ଦାଦା जैसा हो।
ବଢିଆ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଏ ନନା, ଭୋଟ କାହାକୁ ଦବୁ? ବୋଲ ହରି ବୋଲ, ହରି ବୋଲ, ବୋଲ ହରି ବୋଲ। ଭୋଟ ମୁଁ ତମକୁ ଦେବି ଭିକୁ ଦାଦା, ଭିକୁ ଦାଦା କି ଜୟ ହୋ। ଏ ବୁଢୀ, ତୁ କାହାକୁ ଭୋଟ ଦବୁ?
ମୁଁ।
ଏ ବୁଢୀ, ଏତେ ଭାବୁଛୁ କଣ? ଭୋଟ ଦବୁ ତୁ ଭିକୁ ଦାଦାକୁ, ଭିକୁ ଦାଦାକୁ।
ହଁ ରେ ପୁଅ, ଭୋଟ ମୁଁ ତତେ ଦେବି।
ଏଥର ଭିକୁ ଦାଦା ହବ ସରପଞ୍ଚ।
ମା ଘିଆ।